ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ନେଇ ଶୋଚ ପରିବାର ତରଫରୁ ପାଟୁଳି ପଞ୍ଚାୟତର ମୋବାରକପୁର ଆଦିବାସୀ ବସ୍ତିରେ ରଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ପକ୍ଷରୁ ଛୋଟ ଛୋଟ ପିଲାମାନଙ୍କୁ ବିସ୍କୁଟ, ଚକୋଲେଟ୍, ମାସ୍କ, ସାନିଟାଇଜର ପ୍ରଦାନ କରାଯାଇଥିଲା ତଥା ନୂତନ କରି ଆରମ୍ଭ ହେବାକୁ ଥିବା ଶିକ୍ଷାବର୍ଷକୁ ଦୃଷ୍ଟିରେ ରଖି ଛୋଟ ଛୋଟ ପିଲାମାନଙ୍କୁ ପାଠ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ସଂଗଠନ ପକ୍ଷରୁ ଉତ୍କଳ କେଶରୀ ବିଶ୍ୱାଳ, ସତ୍ୟବ୍ରତ ଦାସ, ଅଜୟ ରାଉତ, ବିଶ୍ୱମ୍ବର ରାଉତ, ସୁଭାଶିଷ ନାୟକ, ନିଗମ ନାୟକ, ମୃତ୍ୟୁଞ୍ଜୟ ଲେଙ୍କା, ଜ୍ୟୋତିରଞ୍ଜନ ନାୟକ, ବ୍ରଜକିଶୋର ଜେନା, ପପୁନ ମଲ୍ଲିକ ଏବଂ ଉପସ୍ଥାପକ ରାହୁଲ ପ୍ରମୁଖ ଲୋକଙ୍କୁ ସଚେତନ କରାଇଥିଲେ।
ନେଇ ସାମାଜିକ ସଂଗଠନ ପକ୍ଷରୁ ସ୍ୱେଚ୍ଛାସେବୀମାନେ ଆସିକି ଆଜି ଗୋଟେ ଦଳିତ ବସ୍ତି ସାହିରେ ପହଞ୍ଚିଥିଲୁ। ଆଉ ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଆଦିବାସୀ ଲୋକ, ଏମାନଙ୍କ ପାଇଁ ସରକାର ନିହାତି ଭାବରେ କିଛି କରିବା ଦରକାର, କାହିଁକିନା ଯେହେତୁ ଏମାନେ ସମାଜର ତଳ ଶ୍ରେଣୀରେ ରହିଯାଇଛନ୍ତି। ତେଣୁ ଆସନ୍ତୁ ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ବାସ୍ତବତାରେ ଶିକ୍ଷାର ମାନଦଣ୍ଡକୁ ସଭିଙ୍କ ନିକଟରେ ପହଞ୍ଚାଇବା। ଧନ୍ୟବାଦ।
Bureau report, Omkar TV.